ଚର୍ଚ୍ଚା ନ କରିବା ଉଚିତ। କଂଗ୍ରେସ ବିଷୟରେ ଚର୍ଚ୍ଚା ତ ମୁଁ କେବେ କରେନି ଆପଣଙ୍କ ଆଗରେ, ନ କରିବା ଉଚିତ। କଂଗ୍ରେସ ଯାହା ଚର୍ଚ୍ଚା କରୁଛି କରୁ, ସେଥିରେ କିଛି ନାହିଁ। ସେମାନେ ତ ନିଜେ କହୁଛନ୍ତି ତାଙ୍କ ଦଳ ଚଲାଉଛନ୍ତି ବୋଲି। ତାଙ୍କ ଯେତେ ସଭାପତି ହେଇଛନ୍ତି ଆଜି ପର୍ଯ୍ୟନ୍ତ ସେ କହିଛନ୍ତି କଂଗ୍ରେସ ତାଙ୍କ ଦଳ ବି ଚଳାନ୍ତି, ତାଙ୍କ ସଭାପତି ନିଯୁକ୍ତି ବି ଦ୍ୱାରା ହୁଏ। ଆଉ ସେମାନେ ଚର୍ଚ୍ଚା ଆଲୋଚନାରେ ନାହାନ୍ତି ଏବେ, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। କଂଗ୍ରେସ ବିଷୟରେ ଅଧିକ ଆଲୋଚନା କରିବା ଉଚିତ ନୁହେଁ। ସେମାନେ ଚର୍ଚ୍ଚାକୁ ଆସିବାକୁ ଚାହୁଁଛନ୍ତି। ନିର୍ବାଚନ ଏଇଟା ଉଦ୍ଘାଟନ ଉତ୍ସବ ଏବଂ ନିର୍ବାଚନ ଯେହେତୁ ଆସନ୍ନ ଅଛି, ନିର୍ବାଚନ ଆମର ତ ବିଭିନ୍ନ ସଭା ସମିତିରେ ଯୋଗ ଦେବେ। ଡିଟେଲ ତ ମୁଁ କହିଲି ଆପଣଙ୍କୁ, ରିପିଟେଡଲି କହିଲି ଯେ ଦଳୀୟ କାର୍ଯ୍ୟକ୍ରମ ଡିଟେଲ ହେଲେ ମୁଁ ଜଣେଇବି ଆପଣଙ୍କୁ। ପ୍ରସଙ୍ଗ ସବୁ ଲୁଚିକି ରହିବ କି? ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ଅଛି, ପ୍ରସଙ୍ଗ ଆସିବ। ଯୋଉ ଯୋଉ ପ୍ରସଙ୍ଗ ଯେତେବେଳେ ଆସିବ ଆପଣମାନଙ୍କ ସାମ୍ନାରେ କୁହାଯିବ।